ଭୁବନେଶ୍ୱରରେ ପହଞ୍ଚିଛନ୍ତି ତେଜସ୍ୱିନୀ ଜ୍ୟୋତିର୍ମୟୀ ଯାତ୍ରାର ମହିଳା ଟିମ୍। ଲିଙ୍ଗରାଜ ମନ୍ଦିର ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ପୁରୀ ଯାତ୍ରା କରିଛନ୍ତି। ମହାରାଷ୍ଟ୍ରର ନାଗପୁରରୁ ବାହାରିଥିବା ଏହି ଟିମ୍ 25 ଦିନରେ 10,000 କିଲୋମିଟରରୁ ଅଧିକ ଯାତ୍ରା କରିବାର ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା 5000 କିଲୋମିଟର ଯାତ୍ରା କରିସାରିଲେଣି। ଏହି ଯାତ୍ରାରେ ସେମାନେ ବିଭିନ୍ନ ଜ୍ୟୋତିର୍ଲିଙ୍ଗ ସହିତ ପବିତ୍ର ନଦୀଗୁଡ଼ିକୁ ଦର୍ଶନ କରିବାର ଲକ୍ଷ୍ୟ ରହିଛି। ମହିଳାଙ୍କୁ ସାହସୀ ଏବଂ ସ୍ୱାବଲମ୍ବୀ କରିବାରେ ଏହି ଯାତ୍ରା ସହାୟକ ହେବ ବୋଲି ଯାତ୍ରା ଦଳର ସଦସ୍ୟା କହିଛନ୍ତି।
तेजस्विनी ज्योतिर्मय यात्रा का जो पूरा प्लान है वो है 7 प्रमुख नदियाँ और 9 ज्योतिर्लिंग। उसमें हमने अभी लगभग 6000 किलोमीटर का परिक्रमा पूरा किया है और आगे हम सब नदियों से जुड़ते हुए फिर रामेश्वर में उसकी पूर्णाहुति, उसी से जुड़ी हुई हमारी परिक्रमा है। और उसमें हम एक संदेश इनक्रेडिबल इंडिया का ले चले हैं, देखो अपना देश।